ନଈ ବଢ଼ି ପରେ କଟକ ଦହିବରା ମାଡ଼ ଦେଖତେ ଭିଡ଼ି ନବ ବୋଟ ଆଣିଥିଲେ ଯାଇଥାନ୍ତା। ଆଜିର ମୁଖ୍ୟ ସମାଚାର। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମ ପୂର୍ବ ଭିଡ଼ିଓକୁ ଏନ୍ଜୟ କରିଥିବେ। ଯେମିତିକି ଆପଣମାନଙ୍କ ରିକ୍ୱେଷ୍ଟ ଥିଲା ପ୍ରାଙ୍କ ଭିଡ଼ିଓ ନେଇକି ଆସନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ପ୍ରାଙ୍କ ଭିଡ଼ିଓ ପ୍ରୟାସଟା କରିଥିଲୁ, ଯେଉଁଟାକି ସକ୍ସେସଫୁଲ୍ ହେଇଥିଲା। ଆଶା କରୁଛି ଆପଣମାନେ ସେଟାକୁ ପୁରା ବହୁତ ଭଲ ଭାବରେ ଏନ୍ଜୟ କରିଥିବେ। ତ ଚାଲନ୍ତୁ, ଆଜି ତ ବର୍ଷା ହେଉଛି, ମୁଁ ଘର ପାଖରେ ଗୋଟେ ଜାଗାକୁ ଆସିଥିଲି, ଏଇଠୁ ହିଁ ସୁଟ୍ ଷ୍ଟାର୍ଟ କରିଦେଲି। ସମୀରଣ ଆଉ ଜିତୁ ବାହାରିକି ଆସୁଛନ୍ତି। ଦେଖିବେ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରେ। ବର୍ଷା ତ ହେଉଛି, ଯାହା ଯାହା ଭିଡ଼ିଓ କରିବୁ, ଯେତିକି ସମୟ ବି ଆପଣମାନଙ୍କ ସହ ସେୟାର କରିବା। ଆଉ ଚାଲନ୍ତୁ। ମଟନ୍ ହେଇଥିଲା ଭଲ, କୁକୁର ଫୁକୁର କରୁଛ ବୋଧେ। ଆରେ ଆଜି ଓହୋ, ତ ବର୍ତ୍ତମାନ ଆମେ ଖାଉଛୁ ମା ବାଘ
କୁତୁକୁତୁକୁ ପନିର କୁତୁକୁତୁ।
ସକାଳୁ ସକାଳୁ ପାଗ ବ୍ୟୁଟିଫୁଲ୍ ପାଗ। ଓହ, କ'ଣ ପାଗ ଦେଇଛି! ପତଳା, ହଁ, ଆଉ ଟିକେ ମାର। ହଁ, ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍। ହଁ, କଷ୍ଟମାଇଜ ଚକୁଳି ଆମେ ଖାଇବୁ ନା।
ଆମ ଗୋଟେ ଚାରି ପ୍ରେମ ଚକୁଳି ଦଉନ।
କ'ଣ ଚାରି ପ୍ରେମ?
ପରା ଇଏ ଯୋଉ ଚକୁଳି କେତେଟା କଣା ଯୋଉ ନାହିଁ, ଅଧିକ ଯୋଉ କଣା, ସେଇ ଚକୁଳି ଦିଅ ମତେ।
ଓହ, ବ୍ୟୁଟିଫୁଲ୍, ପୁରା ପତଳା। ପବନକୁ ଚକୁଳି ଚିକେନ, ଚିକେନ ତ ନାହିଁ, ଚିକେନ ଅଣ୍ଡା ଖାଇଦେବା। ଚକୁଳି ଅଣ୍ଡା। ବାସ୍। ଆରେ ଆଉଛି ପୁରା, ମୋ ଡାଇରେକ୍ଟ ଚକୁଳିଟା ଆଇଲା। ଆଚାର ଟିକେ ମାଇଲ ସାଇଡ଼ରେ। ଓ ବାସ୍, ସକାଳୁ ସକାଳୁ କଷ୍ଟମାଇଜ ଚକୁଳି, କଷ୍ଟମାଇଜ ଚକୁଳି।
ଚିଲି ପିଆଜକୁ ଚିଲି କୋବି।
ହଁ, ଚିଲି ପିଆଜକୁ ଚିଲି କୋବି।
ଏଠି ଦେଖ, ସବୁ ଖାଉଛନ୍ତି ପୁରା। ଆଜି ପୁରା 12ଟା ନା 13ଟା ଇଏ ଚକୁଳି ଖାଇଲାଣି।
Customize ଚକୁଳି ଆମର।
ଇଏ ଭାଇ 25ଟା ଖାଇଲାଣି। ଭାଇ, କେତେଟା ଚକୁଳି? ଚକୁଳି କେତେଟା ଖାଇଛୁ?
11ଟା ଖାଇଲି।
11ଟା। ଆଉ କେତେଟା ଖାଇବୁ?
11ଟା ଖାଇଥିଲି, ପରେ 2ଟା ଦେଲେ 13ଟା।
ଅଣ୍ଡା କେତେଟା?
ଗୋଟେ ଦେଲା 14ଟା ଅଣ୍ଡା।
ପ୍ରତି ଚକୁଳିରେ 2ଟା ଅଣ୍ଡା ଲାଗୁଛି ବୋଧେ ତୋର। ୟାର ପ୍ରତି ଚକୁଳିରେ 2ଟା ଅଣ୍ଡା ଲାଗୁଛି।
ଆମର କିନ୍ତୁ କଷ୍ଟମାଇଜ ଚକୁଳି, ଆମେ କହିଲେ ପତଳା ପେପର କରି।
ପୁରା ସ୍ପେଶିଆଲ ଚକୁଳି। ଆଉ ଖାଇ ଚାଲ ଆଉ।
23ଟା ଖାଇବି।
ଓହୋ, ତାପରେ ଥଣ୍ଡା ଗୋଟେ, କୋଲ୍ଡ ଡ୍ରିଙ୍କସ୍ ଗୋଟେ, ମୁଣ୍ଡରେ ପାଣି ପଇଲା।
ପୁରା ନଙ୍ଗା ବର୍ଷା।
ଆଜି ଟିକେ ରେନକୋଟ ପିନ୍ଧିକି ବୁଲିବାକୁ ଭାରି ଇଚ୍ଛା ହବ, ବୁଝିଲୁ?
ହଁ, ବାଇକରେ।
ହଁ, ରେନକୋଟଟା ପିନ୍ଧିବୁ, ସ୍କୁଟି ଧରିବୁ।
ପୁରା ଯୋଉ ଜଳ, ମାନେ ବାଇକଟା ଧରିକି ଯିବା କୋଉଠିକି? ବନ୍ୟା ଏରିଆ ପୁରା।
ହଁ, ବନ୍ୟା ଏରିଆ ପୁରା।
ହଁ, କିନ୍ତୁ ରାସ୍ତା ପଚାରିବାକୁ ପଡିବ ଲୋକାଲ ପିଲା, ନହେଲେ ପାଣିରେ ବୁଡ଼ିଯିବା।
ନା ନା, ଆମେ ଯୋଉଠି ପାଣି ହବ ପଛକୁ ପୁଣି ଫେରି ଆସିବା ନା। ଆପଣ ଦେଖନ୍ତୁ, ଆଉ ଆପଣ ବର୍ଷା ତ ଲାଇଭ୍ ଦେଖୁଛନ୍ତି, ଆଉ ମୁଁ କଣ କହିବି? ସେ ଭଗବାନଙ୍କ ଇଚ୍ଛା, ସିଏ ବର୍ଷା କରୁଛନ୍ତି। ବାତ୍ୟା ଟିକେ ହେଲେ ଭଲ ଲାଗନ୍ତା।
ହଁ, ବାତ୍ୟା ଭଲ ଜବରଦସ୍ତି। ତ ଆଜି ଯଦି ହବ ଆମେ ଆପଣଙ୍କ ବନ୍ୟା ଅଞ୍ଚଳ ବୁଲେଇ ନେବୁ, ଯଦି ହେଲା ତ।
ବାତ୍ୟା ଏମିତି ଜାଗାରେ କର ଯୋଉ ଜାଗାରେ କେହି ଲୋକ ନଥିବେ, କିନ୍ତୁ ଏପଟ ଲାଇନ୍ ଫାଇନ୍ କଟି ଅଫିସ 10 ଦିନ ଛୁଟି ହେଇଯିବ, ବୁଝିଲେ କି?
ଶଳା ଠକ। ତ ଚାଲନ୍ତୁ, ଜିତୁକୁ ଛାଡ଼ିଦେବି, କାମରେ ଯାଉଛି ଜିତୁ। ବର୍ଷା ହେଉଛି ବୋଲି ମୁଁ ତା ଡ୍ରାଇଭର ସାଜିଛି।
ସାର୍ ବସଛନ୍ତି।
ନମସ୍କାର କର।
ନମସ୍କାର ଡ୍ରାଇଭର ସାର୍ କର।
କାଲି ଓରିଓ ପ୍ରାଙ୍କଟା କେମିତି ଥିଲା?
କାଲି ଓରିଓ ପ୍ରାଙ୍କଟା କେମିତି ଥିଲା, ଆପଣମାନେ ଠିକ୍ ସେ ଦେଖିଲେ ଯଦି ଆଉ ଥରେ ଯାଇକି ୟୁଟ୍ୟୁବରେ ଦେଖନ୍ତୁ। ଆଉ କାହା ପ୍ରାଙ୍କଟା ବେଶୀ ଭଲ ଲାଗିଲା ଟିକେ କମେଣ୍ଟ କରିକି ଜଣାନ୍ତୁ।
ସବୁଠୁ ତୋରଟା ଭଲ ଲାଗିଲା।
ସମସ୍ତେ ଜାଣିଛନ୍ତି ମୁଁ ଟିକେ ଜାଣିପାରିଲିନି ତ।
ଏକ୍ସଟ୍ରା। ଚାଲନ୍ତୁ ଯିବା, ଜିତୁକୁ ଛାଡ଼ିବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା, କ'ଣ ହଉଛି କ'ଣ ନାହିଁ।
ହଁ,
ଆଉ
ଗୋଟେ ଭାବୁଛି ଟ୍ରାକ୍ ହାଫ୍ ପ୍ୟାଣ୍ଟ ହେଲା, ଆଉ ଗୋଟେ ଟି ସାର୍ଟ। ଟଙ୍କା 100 200 ଟଙ୍କା ସିଏ ନବନି ଅବଶ୍ୟ, 500 1000 ନବ।
କିଏ?
ଟ୍ରାକ୍ ପ୍ୟାଣ୍ଟ ଗୋଟେ ଆଉ ସାର୍ଟ ଗୋଟେ 500 ଟଙ୍କା 1000 ଟଙ୍କା ନବ।
ବାଜେ ଗପ ଗପୁଛି, ପ୍ଲିଜ ମୁଁ ଭିଡ଼ିଓଟିକୁ ବନ୍ଦ କରୁଛି।
ନା ନା, ଟିକେ।
ହର ଘର ତିରଙ୍ଗା,
ଘର ଘର ତିରଙ୍ଗା, ଘର ଘର ତିରଙ୍ଗା।
ଆଜାଦି କା ଅମୃତ ମହୋତ୍ସବ। ଜିତୁ, କ'ଣ ତୁ ଆମର ଏମିତି ରଙ୍ଗ ହବୁ ତ?
ହଁ, ରଙ୍ଗ ହବ ଆଉ।
ହଁ।
ରଙ୍ଗ ହବ ଆଉ ରଙ୍ଗ।
ବର୍ତ୍ତମାନ ସମୟ ଦିନ 2ଟା। ଆମେ ଡମଣା ସ୍ଥିତ L18କୁ ଆସିଛୁ ଚୁଟି କାଟିବା ଲାଗି। ଏଇ ଯେ ଫୋନ୍ପେ ସ୍କାନର, ଯିଏ ପଇସା ପଠେଇବା କଥା ସ୍କ୍ରିନସଟ୍ ମାରି ପଇସା ପଠେଇବା। ମୋ ସ୍କାନର କାଲିଠୁ ଆଣିକି ଥୋଇଦେଲେ ହେବ। ଜିତୁ, ଭଲ ଅଛୁ?
ଏ ଚୁଟି କାଟିବାକୁ ଆଇଛି।
ପଳେଇଲା, ଗ୍ରୀନ୍ ପଳେଇଲା।
ପଳେଇଲା, ଭିତରକୁ ଆସିଲା ଭାରି। ହଁ, କୋଉଠି ରହିବାକୁ ଚାହୁଁଛୁ ଗ୍ରୀନ୍ କହିଲା? ବୋର ଲାଗୁଛି।
ଖାଇଛି ବହୁତ, 11ଟା ବେଳକୁ ଖାଇଥିଲୁ। ସେଇଠି ବେଡରେ ନା ତୁ।
ନା, ଏଇଠି ଟିକେ ମୋଡ଼ା ଘଷା କର। ଧ ଧ, ତା ବେକକୁ ଧ।
ନା, ଭାଙ୍ଗିବ ମୁଣ୍ଡ ଗରମ, ମୋର ଗୋଟା
ହଁ, ଆମେ ଚାରିଟା ଲେଖା ପୁଅ ତ। ତା ବେକଟା, ହଁ, ଘଷି ଦେ ତାକୁ ଟିକେ।
ମୁଣ୍ଡ ଗରମ କରୁଛି।
ରେ, କଣ ମୁଣ୍ଡ ଗରମ କର? କୁଆଡ଼େ? ଆଜିର ମୁଖ୍ୟ ସମାଚାର।
ନମସ୍କାର, ଆଜିର ମୁଖ୍ୟ ସମାଚାର ପରିବେଷଣ କରିବେ ମୁଁ ଜିତେନ୍ଦ୍ର ସାଗର।
ଜିତେନ୍ଦ୍ର।
ପାଗଟା ଯୋଉଭଳିଆ ଦେଇଛି, ସମସ୍ତେ ପକୋଡ଼ି ଆଉ ଚାହା ପିଅନ୍ତୁ। ଆଜିର ଭବିଷ୍ୟବାଣୀ।
ସାର୍ଙ୍କର ଆଜି ଚୁଟି କଟା ହେଉଛି। ସାର୍ ନିମଟାରୁ କଣ୍ଡା ହେବେ। ଦାଢ଼ିଟା କ'ଣ କରିବା? ହଁ, ଓଇ, ଦାଢ଼ି କ'ଣ କରିବା? ଇଏ କ'ଣ ପୁରା ନିମଟା? ଏ ନିମଟା, ଓହୋ, ମତେ ମାରୁଛୁ? କାଟ, ଦେଖୁନୁ କେମିତି କାଟୁଛି ଚୁଟି। ତା ଦାଢ଼ି, ସେ ଦାଢ଼ିଟା କ'ଣ ରଖିବ ଦେଖିଲୁ ଟିକେ।
12 ବର୍ଷ ହେଇଯିବ କି ନାହିଁ?
ତା ଦାଢ଼ିଟା କେମିତି ରଖିବ ଦେଖିବା।
ଦାଢ଼ିଟା ପୁରା ଆହୁରି ଲମ୍ବା ପୁରା।
ଦେଖୁନୁ, ଦେଖ ଦେଖ ଟିକେ। ନା, ଏଇଠି ଗଣ୍ଠି ଗୋଟେ ପକା। ଗଣ୍ଠି ଗୋଟେ ପକା।
ଗଣ୍ଠିଟେ ପକେଇବ।
ରହ ଟିକେ। ଯିବା।
ପୁରା ରେଡି। ଭାଇ ଏଇନା କଣ ପଇସା ଦବ ନା କଣ?
वतन वतन आबाद रहे तू, मैं जहाँ रहूँ जहाँ याद रहे तू। ଜିତୁ, କାମ ନୁହଁ ତ।
କାଢି ଦଉଛି ପୁରା ହାତରୁ ପକେଇକି।
ତ ବର୍ତ୍ତମାନ ଆମେ ଯାଉଛୁ ନଈ ବଡ଼ି ଦେଖତେ। ଏଇ ରହ ରହ, ଜିତୁ କ'ଣ? ହଁ, ସେମିତି ସେମିତି ବସିଲୁ, ସେମିତି ବାହାର।
ଆଉ କଣ ଆଉ କରିବି?
ବାସ୍ ତ ଝୁନୁ, ହେଁ ଝୁନୁ, ଏଇ ଝୁନୁ, ତ ଭଲ ନା କହିଲୁ କହ ଟିକେ। ଭଲ ନା ଝୁନୁ, ପୁରା ନାଁଟା କହ। ହଁ, କହ, ଲାଜ କରୁଛି। ଫ୍ଲାଗ ବର୍ତ୍ତମାନ ଆମର ଲାଗିଯାଇଛି, ଗାଡ଼ିରେ ବି ଲାଗିଯାଇଛି। ତ ବର୍ତ୍ତମାନ ଆମେ ଯାଉଛୁ ନଈ ବଡ଼ି ଦେଖିବାକୁ। କୁଆଡ଼େ ଯାଉଛୁ ଝୁମୁରି?
ନଦୀ ବଡ଼ି ଦେଖତେ।
ଦେଖତେ, ଆରେ ନଦୀ ବଡ଼ି ଦେଖତେ।
ନଦୀ ବଡ଼ି ଦେଖତେ।
ଲିତ ଭାଇ ଲୁଚିଗଲା ଦେଖିକି। ଆଚ୍ଛା, ଗୋଟେ ଫଟୋ ଉଠେଇ ଦେଇ ପଳେଇ ଆସ। ଓହ୍ଲଉନୁ, ଚୁଟିଟା କାଟିକି ଆଇଛୁ, ଭଲ ଦେଖ ଯା। ହଁ, ଏତେ ପାଠ ପଢୁଆ ପିଲା। ହଁ, ସିଏ ତ ଆଇଏସ୍ ହେବେ ଭାଇ, ଆଇଏସ୍ ହେବେ, ଜଣା ପଡୁଛି। ପାଠ ପଢୁଥିଲେ ଭାଇ। ଆଉ
ପୁରା ଉଲ୍ଟା ପଡୁଥିଲା।
ଏଇପଟେ ପଢୁଥିଲୁ। ହଉ, କଣ ଏ କଣ ସ୍ୱାମୀ ବାର୍ଥଡେ ଗଲା, ଖାଇବାକୁ ଦେଲନି? ଅଙ୍କଲ ଆଣ୍ଟି ବାହାରିଛନ୍ତି, ଯିବେ ପାଣି ଦେଖିବାକୁ ଯାଉଛୁ ଆମେ ନଦୀ ବଡ଼ି ଯିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା। ମହାପୁରୁଷ ମହାମା ପବିତ୍ର ଜୟନ୍ତୀ ଅବସରରେ ଭାଇ।
ପୁଅ ପିଲାଟା, ତୁ କଣ ଏ ଖଟା ଖାଇବୁ?
ଏଟା ସବୁ ଝିଅ ପିଲା।
ସବୁ ଝିଅ ପିଲା ଏଠି ବସିଛନ୍ତି, ଗୋଟେ ପୁଅ ପିଲା ବସିଛନ୍ତି।
ହଁ, ତୁ ଖାଣ୍ଟି ଟୋକାଟା, ଗଜା ଟୋକାଟା, ତତେ ପେଲି ଦେବୁ ସେ ପାଣି କୁର ଆଜି। ଚାଲ ତୁ। ଏନେ କହୁଥିଲା ଘରେ ଶୋଇବି, ଗଲେ ଘରେ ଟିକେ ପାଠ ପଢିବି କହୁଥିଲା।
ସେଠି ପଢିବ କି ବହିଟା ପୁଣି?
ବାବୁରେ, ଏସିଟା ଲଗା।
ପଢୁଆ ପିଲାଟା।
ସିଏ ଦେଖିଥିଲେ ମତେ।
ହେଁ।
ମୁଁ ଶୋଇ ପଡିଥିଲି।
ଆଜି ଫାଇନାଲି ହଁ।
और ଆମେ ଯାଉଛେ ନଈ ଦେଖତେ।
ଆମେ ବର୍ତ୍ତମାନ ଯାଉଛୁ ଝାରଖଣ୍ଡ, ନାଇଁ ଝାରଖଣ୍ଡ।
ଝାରଖଣ୍ଡ ନୁହେଁ, ଝାରଖଣ୍ଡ ଗାଡ଼ିଟା ଆମ ପାଖାପାଖି ଲାଗିছে।
ହଁ, ତୁ ଡିଷ୍ଟର୍ବ କରୁନୁ। ବର୍ତ୍ତମାନ ଆମେ ଯାଉଛୁ ନଈ ବଡ଼ି ଦେଖତେ।
ହଁ।
ଏଠି ଭାଉଜ ଆମର ଆଗେ ବସିକି ହସୁଛନ୍ତି।
ଆଉ ସବ ବୁଟତେ।
ମୁଚକି ମୁଚକି ହସ ମାରିସ୍।
ଭାଉଜ ଆମର ବୁଟତେ।
କାଲି ଓରିଓ ବିସ୍କୁଟ ଖାଇ ଭାରି ଖୁସି ସିଏ ଅଛନ୍ତି।
ଭାଉଜ ଆଜ ସକାଳେ ଦାନ୍ତ ନାହିଁ ଘଷିସ୍, ମାନେ ଓରିଓ ବିସ୍କୁଟଟାକୁ ଖାଇ ଦେଇଛି।
उसके बाद ବ୍ରଶଟା ବାଡ଼ି ଦେଇଛି।
ମାରିସ୍ ମତେ ବହୁତ ମାରିସ୍, ଭାଉଜ ମତେ ମାରିସ୍।
ହଁ, ପାଣି ହେଇଛି ଆଉ। ହଁ, ହେଇଛି, ଟିକେ ପାଣି ଚାଲୁଛି ଆଉ କଣ। ହଁ, ହେଲାଣି।
ଚାଲୁଛି କଣ? ପାଣି ଭାସୁଛି କଣ?
ଚାଲୁଛି ପାଣି।
ପାଣି ଚାଲୁଛି।
ପାଣି ଚାଲୁନି, ଗୋଟେ ଜାଗାରେ ଅଛି।
ହଁ, କହିଲେ ଧରିତ୍ରୀ ମାର ଡାକ, ନଦୀ ଜଳକୁ ପ୍ରଦୂଷଣ ମୁକ୍ତ ରଖ।
ଡାକ। ବିସର୍ଜନ ହେଲା ମୋ ଏ ପାଣିଟା କେମିତି ଦେଖିଲୁ, ମୁଣ୍ଡ ବୁଲଉଛି। ପାଣିଟା ଯାଉଛି ଆଉ। ଏ କେତେ ଜୋରସେ ଆସୁଛି ପାଣି। ଡୋଟା ପକା, ପଛଟା ପକା। ମୁଣ୍ଡ ବୁଲଉଛି, ପାଣି ବହୁତ ଜୋର ଯାଉଛି, ଦେଖୁନାହାନ୍ତି।
ଲାଗୁନି ମୁଣ୍ଡଟା ଏମିତି ବୁଲେଇଲା ଭଳିଆ।
ବିକଳ ହେଇକି ଓହ୍ଲେଇଲାଣି। କ'ଣ ମୁଣ୍ଡ ବୁଲଉଛି ଦେଖିକି। ଆ ବଢିଆ। ଆଉ କ'ଣ, ପାଣି ପୁରା ଜୋରସୋର। ଏ ସେପଟ ପୁରା ଫୁଲ, ସେପଟେ ଦେଖୁନାହାନ୍ତି, ପୁରା ଫୁଲ। ଏ ଚାଲ ଚାଲ, ଏଇଠି ଚାଲ, ନହେଲେ ଅନ୍ଧାର ହେଇଗଲେ ଅସୁବିଧା ହବ। ଏ କେଡ଼େ ଜୋରସେ ଯାଉଛି ପାଣିଟା, ଦେଖିଲୁ, ମୁଣ୍ଡ ବୁଲଉଛି। ଦେଖିଲୁ ପାଣି।
ତ ଆମେ ଏବେ ପହଞ୍ଚିଯାଇଛୁ ଆସିକି ନଦୀ ବଢ଼ି ଦେଖିବା ପାଇଁ। ମୋର ଏଇଟା ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏତେ ବଡ଼ ନଦୀ ବଢ଼ି। ପାଣି କେମିତି ରାସ୍ତାକୁ ପଳେଇ ଆସି ଦେଖନ୍ତୁ, ପୁରା ପାଖରେ। ଦେଖ କେମିତି ପୁରା ପାଣି ପୁରା ପାଖରେ। ବ୍ୟୁଟିଫୁଲ ନା? ପୁରା ଏତିକି ପାଖରେ ଆମେ ଅଛୁ, ପୁରା ରାସ୍ତା ଡୁବି ଯାଇଛି। ଆଣ୍ଟି ଅଙ୍କଲ ବି ଆସିଛନ୍ତି।
ପୁରା।
କେତେ ପୁରା ପାଣି ଦେଖ, ଯିବନି ସେପଟେ।
ନା ନା, ପାଗଳ ନା ମୁଁ ତ।
ପାଣିକୁ ତ ଏତେ ଡରୁ, ଆଉ ପାଣି ଦେଖିତେ, ପାଣି ଦେଖିତେ କେନେ ଆସିଛୁ?
ନାଇଁ, ଗେଟ୍ ଫିଟିବ ଏବେ, ଆହୁରି ଦି ଚାରିଟା ଯେତେବେଳେ ଫିଟେଇବେ, ସେ ସୁଅଟା ଜଣା ପଡ଼ିବ ଜୋରସେ। ଆଉ ଫିଟେଇବେ ଯୋଉ ଦି ଚାରିଟା, ପୁରା ଏଇ ମାଟି ଫାଟି ସବୁ କ୍ଲିୟର କରିଦବ, ଯାହା ସବୁ ମାଟି ତଳୁ ବାହାରିବ।
ତା ସେପଟେ ବି ପାଣି ଯାଉଛି।
ଜାଣି ଏଇ କେତେ ଅଛି ଦେଖ।
ପୁରା ପାଖରେ ପାଣି ଆସିଛି।
କାଉଣ୍ଟଟା ଦେଖ କେତେ।
ସମସ୍ତେ ଆସିକି ଠିଆ ହେଇଛନ୍ତି, ଦେଖୁଛନ୍ତି।
ଆପଣମାନେ ଦେଖୁଥିବେ, ପାଣି ତ ଅଲରେଡ଼ି ଫୁଲ୍। ଏଠି ଦେଖନ୍ତୁ କେମିତି ଭଉଁରୀ ଲହଡ଼ି ଭାଙ୍ଗିଲାଣି ପାଣି। କି ପାଗ! ଆଗକୁ ଯଦି ବନ୍ୟା। କୁମ୍ଭୀର ଅଛି, ଯାଅନି ପାଣିକୁ, କୁମ୍ଭୀର ଅଛି। ଟାୟାର ସୁଅ ଭିଡ଼ି ନବ। ବୋଟ ଆଣିଥିଲେ ଯାଇଥାନ୍ତେ ଆମେ। କିଛି ଜାଣିନୁ, କୁଆଡ଼େ ଆଇଛୁ? ତୁ ସେଠି କ'ଣ କରୁଛୁ? ଆଉ ସେ ପଳେଇବ, ଓହ୍ଲେଇ ପଳେଇବ। ଇଏ ତୁ ସିଆଡ଼େ କୁଆଡ଼େ ଯାଇଛୁ? ନାଇଁ ନାଇଁ, ପଡ଼ିବନି, ଯିବ ପାଣି। କିଛି ହେଇନି, ହବ ହବ ହଉଛି, ବନ୍ୟା ହବ ହବ ହଉଛି ତ।
ବାତ୍ୟା ହବ, ବାଗେଇକି ରୁହ। ଚୁଡ଼ା ଆଉ ଚାର୍ଜର, ଚୁଡ଼ା ଆଉ ବ୍ୟାଟେରୀ ଚାର୍ଜର।
କହୁଛି ଚାର୍ଜରଟା ଆଗ ରଖ, ଫୋନଟା ଦରକାର।
ତମର ନିହାତି ଦରକାର, ଆମ କାମ ସରିଗଲା। ତମର ନିହାତି ଦରକାର ଏବେ ଚାର୍ଜରଟା।
କୋଉଠି ଭାଇ, କେବେ ଆସିଲ?
ବଢିଆ ଆଉ ଭଲ ଅଛି। ଘର ଏଇଠି ନାଇଁ? ବଢିଆ ଆଉ।
କହିଦେଲୁ, କହିଦେ, ବେଙ୍ଗ ମୃତ୍ୟୁ କହିଦଉନୁ। ଏଠି ସବୁ ଆସିଛନ୍ତି ବନ୍ୟା ଦେଖିବାକୁ। ଆରେ, କେତେଟା ବେଙ୍ଗ ମରିଲେଣି? ଆଜିର ମୁଖ୍ୟ ସମାଚାର।
ସାପ ବେଙ୍ଗ ସବୁ ଭାସି ଯାଇଛନ୍ତି ଆମେ।
ଏ ତୁ ଚାଲେ ମୋ ଘରକୁ।
ଆଜିର ମୁଖ୍ୟ ସମାଚାର।
କାଲି ସମସ୍ତେ ଆସୁଛନ୍ତି ଦହିବରା ଖାଇବାକୁ। ସିଏ ଖାଏନି ଦହିବରା। ହଁ, ଅଳ୍ପ ଅଳ୍ପ। ଶୁଣୁ, ତୋର ମୋର ଅଧା ଅଧା। ନଈ ବଡ଼ି ଦେଖିଲୁ, ଦହିବରା ବି ଖାଇବୁ। ଆଉ କୁଆଡ଼େ ଆଇଛୁ ତୁ? କୁଆଡ଼େ ଆଇଛୁ?
ଖାଇବାକୁ ଯାଇଛି, କଣ ଦେଖିବାକୁ ଯାଇଛି ନା?
କ'ଣ କଟକ ଆଇଛୁ ଖାଇବାକୁ? ନଦୀ ବଡ଼ି ଦେଖିଲା ପରେ ଖାଇକି ଯିବୁ? ଆଁ, ନଦୀ ବଡ଼ି ତ ଫ୍ରିରେ ଦେଖିବୁ, ଖାଇବୁ ବି ଫ୍ରିରେ।
ରହୁଛୁ ଆମେ କିଛି ଜାଣିନୁ। ଲାଇଟ୍ ଦେଖିଲେ ଆମେ ଖୁସି ହେଇଯାଉ, ଆମର କଣ ଦୁନିଆ ଅଛି?
ହଁ, ଓ ଦିଅ ରାବିଡ଼ି। ଓ ଏଇ ରାବିଡ଼ି ତ କଟିଂ ରାବିଡ଼ି ଆଉ।
ଆଜି ରାତିରେ ବୁଲି, ଆଜି ପୁରା ଲାଇଟିଂ ହବ।
ହଁ,
ଦହିବରା ଆସିଯାଇଛି କଟକ।
ନଈ ବଡ଼ି ପରେ କଟକ ଦହିବରା ମାଡ଼।
ଆଣ୍ଟି ଅଙ୍କଲ ସମସ୍ତେ ଖାଉଛନ୍ତି ଦହିବରା।
କଟକ ଦହିବରା ମାଡ଼। ଏ ତୋ ପ୍ଲେଟଟା କ'ଣ ଏଡ଼େ ବଡ଼ ବେ? ଫାଇନାଲି ଆପଣମାନେ ଦେଖିଲେ, ଆମେ ଯାଇଥିଲୁ ନଈବଡ଼ି ଦେଖିବାକୁ ଆଉ କଟକ ଦହିବରା ବି ଖାଇଲୁ, ବହୁତ ବଢ଼ିଆ ଲାଗିଲା। ଆଉ ନଈବଡ଼ିଟା ଭଲ ନୁହଁ ଆକ୍ଚୁଆଲି, ଦେଖିବାକୁ ଆମେ ଯାଇଥିଲୁ, କିନ୍ତୁ ନଈବଡ଼ିରେ ଏମିତି ବହୁତ ଲୋକଙ୍କ ଘର ମାନେ ଆଗକୁ ଭାସିଯିବ, ବହୁତ ବେଘର ହେବେ। ତ ସେଥିପାଇଁ ସମସ୍ତଙ୍କୁ ଯେଉଁମାନେ ହେଲ୍ପ କରିପାରିବେ ହେଲ୍ପ କରନ୍ତୁ, କିନ୍ତୁ ଭାବୁଛି କି ନଈବଡ଼ି ବେଶୀ ନ ହଉ। ତ ଚାଲନ୍ତୁ, ଆଜି କହି ରଖୁଛି, ଆପଣମାନେ ଯେହେତୁ ଭିଡ଼ିଓ ଦେଖୁଛନ୍ତି, ହାପି 75th Independence Day ଆପଣମାନଙ୍କୁ ସମସ୍ତଙ୍କୁ। ସମସ୍ତେ କାଲି ନିଶ୍ଚିନ୍ତ ଇଣ୍ଡିପେଣ୍ଡେନ୍ସ ଡେ ଭଲକି ସେଲିବ୍ରେଟ୍ କରନ୍ତୁ ଆଜି। ତାହେଲେ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।